ସମସ୍ତେ ଭଲରେ ଅଛ ତ? ଭଲରେ ଥିବ। ଦେଖ ଭାଇ ଭଉଣୀ, ଏହି ମହାମାରୀ କରୋନା ସମୟରେ ଆମେ କାହା ଘରକୁ ଯିବା ନାହିଁ ଆଉ ବାହାର ଜିନିଷ ଖାଇବା ନାହିଁ। ମା ଯାହା ତିଆରି କରିକି ଦେବେ, ଆମେ ତାହା ହିଁ ଘରେ ଖାଇବା। ଆଜି ଭାଇ ଭଉଣୀ, ମୁଁ ତୁମମାନଙ୍କୁ ବାଦାମ ଲଡ଼ୁ ପ୍ରସ୍ତୁତ କରି ଦେଖାଉଛି। ସମସ୍ତଙ୍କୁ ବାଦାମ ଖାଇବା ଭଲ ଲାଗେ ନା? ଆଜି ମୁଁ ବାଦାମ ଲଡ଼ୁ ପ୍ରସ୍ତୁତ କରି ଦେଖାଉଛି। ଦେଖ, ସେଥିପାଇଁ ମୁଁ କ'ଣ କରିଛି, ବାଦାମ ମଞ୍ଜି ନେଇଛି। ଦେଖିଛ ନା, ଯେଉଁଟାକୁ ଆମେ କ'ଣ କହୁ, ମୁଗଫୁଲି। ହେଲା, ମୁଁ ବାଦାମ ନେଇଛି, ତାପରେ ଗୁଡ଼ ନେଇଛି, ହେଲା। ଆଉ ତାକୁ ଭଲ କରିବା ପାଇଁ ମୁଁ କିଛି ରାଶି ନେଇଛି। ଦେଖ, ରାଶି ଦେଖିଛ ନା? ରାଶି ପାଣି ନେଇଛି ଆଉ କଢ଼େଇ ନେଇଛି, ହେଲା, ଆଉ ପ୍ଲେଟ୍ଟେ ମଧ୍ୟ ନେଇଛି। ତ ଆଜି ଆମେ ଭାଇ ଭଉଣୀ, ମୁଁ ଦେଖ ପ୍ରଥମେ କଢ଼େଇଟିକୁ ଗ୍ୟାସରେ ରଖୁଛି, ହେଲା, ଗ୍ୟାସରେ ରଖୁଛି। ତାପରେ ମୁଁ କ'ଣ କରୁଛି, ଗ୍ୟାସଟିକୁ ଜଲାଉଛି। ଦେଖ, ହେଲା, ଦେଖ, ମୁଁ ଦେଖ ପ୍ରଥମେ ମୁଁ ଏଇ ଚିନାବାଦାମ ଦେଖୁଛ ନା, ଚିନାବାଦାମ ଫୁଲିକୁ ମୁଁ ଦେଖ ପ୍ରଥମେ ଟିକେ ଏହାକୁ ଟିକେ ଭାଜିଦେବା। ଦେଖୁଛ, ସମସ୍ତଙ୍କୁ ଭଲ ଲାଗେ ନା ଖାଇବା ପାଇଁ? ଦେଖ, ମୁଁ ପ୍ରଥମେ ବାଦାମ ମଞ୍ଜିକୁ ଭାଜି ଦେଉଛି। ଦେଖ, ଦେଖ ଭାଇ ଭଉଣୀ, ମୁଁ କେମିତି ଭାଜୁଛି ନା, ଦେଖ କେମିତି ଗୋଟେ ଶବ୍ଦ ହେଉଛି ନା, ଫୁଟ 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 ପାଟ ଫୁଟ ପାଟ କରୁଛି। ଦେଖ, ହେଲା, ହଁ, ଦେଖ ଭଲ ଭାବରେ ଭାଜିବା। ହଁ, ହେଲା, ଦେଖ, ତାପରେ ଏହାକୁ ଆମେ କିଛି ସମୟ ଥଣ୍ଡା କରିବାକୁ ଦେବା, ହେଲା। ତାପରେ ଦେଖୁଥ, ହେଲା, ହେଲା। ଏବେ ଦେଖ ରାଶି ଅଛି, ଟିକେ ରାଶିକୁ ମୁଁ ଭାଜି ଦେଉଛି। ଦେଖ, ଏବେ ଦେଖ, ଏବେ ରାଶିକୁ ମଧ୍ୟ ମୁଁ ଅଲଗା ରଖିଦେଉଛି, ହେଲା, ହେଲା, ଦେଖୁଥ ସମସ୍ତେ, ହେଲା। ଏବେ ଏ ବାଦାମକୁ ଟିକେ ଥଣ୍ଡା ହେଲା ପରେ ଆମେ କ'ଣ କରିବା, ଏଇ ବାଦାମରୁ ଆମେ ଚୋପା ଛଡ଼ାଇବା, ହେଲା। ଦେଖ ମୁଁ କେମିତି ଚୋପା ଛଡ଼ାଉଛି, ଦେଖ ଏମିତି ଚୋପା ଛଡ଼ାଇବା। ତାପରେ ଚୋପା ଛଡ଼ାଇବା, ହେଲା। ଦେଖ ମୁଁ କେମିତି ଚୋପା ଛଡ଼ାଉଛି ନା, ହେଲା। ଦେଖ, ଚୋପା ଛଡ଼େଇ ସାରିଲା ପରେ ତା ଏଇ ଚୋପାରେ ଯେଉଁ ଅଛି ନା, ହେଲା, ଦେଖ ଏବେ ଦେଖ ତାକୁ ଆମେ ଅଲଗା କରିବା। ଦେଖ ଭାଇ ଭଉଣୀମାନେ, ମାଆଙ୍କୁ ସାହାଯ୍ୟ କରିବା, ହେଲା। ଦେଖ, ହେଲା, ହେଲା, ହେଇଛି, ଦେଖ, ହେଲା। ହଁ, ଏବେ ଦେଖ ତାପରେ ମୁଁ କ'ଣ କରୁଛି, ଦେଖ, ଦେଖ ତାପରେ ମୁଁ କ'ଣ କରୁଛି, ଦେଖ, ହେଲା। ଏବେ ଦେଖ ମୁଁ ଗୁଡ଼ ନେଇଛି ନା, ଦେଖ ସମସ୍ତେ। ଏବେ ଏଇ ଗୁଡ଼କୁ କଢ଼େଇରେ ଦେଉଛି, ଦେଖ, ହେଲା, ହେଲା। ଆଉ ଟିକେ ପାଣି ଦେଉଛି, ଟିକେ ପାଣି ଦେଉଛି। ଏବେ ଦେଖ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ନା? ଆମେ ନା ମା ମାନଙ୍କୁ କହିକି ମା ମାନଙ୍କୁ କହିକି ଭୁଜା ଲଡୁ ଭାବରେ ଚୋପା ଛଡ଼ାଇବା ହେଲା। ଦେଖ ମୁଁ କେମିତି ଚୋପା ଛଡ଼ା ହେଉଛି ନା ହେଲା। ଦେଖ, ଚୋପା ଛଡ଼େଇ ସାରିଲା ପରେ ତା ଏଇ ଚୋପାରେ ଯେଉଁ ଅଛି ନା ହେଲା, ଦେଖ ଏବେ ଦେଖ ତାକୁ ଆମେ ଅଲଗା କରିବା। ଦେଖ ଭାଇ ଭଉଣୀମାନେ, ମାଆଙ୍କୁ ସାହାଯ୍ୟ କରିବା ହେଲା। ଦେଖ ହେଲା, ହେଲା ହେଇଛି ଦେଖ ହେଲା। ହଁ, ଏବେ ଦେଖ ତାପରେ ମୁଁ କ'ଣ କରୁଛି ଦେଖ। କାଟ ହେଲା, ଏବେ ଦେଖ ମୁଁ ଗୁଡ଼ ନେଇଛି ନା, ଦେଖ ସମସ୍ତେ। ଏବେ ଏଇ ଗୁଡ଼କୁ କଢ଼େଇରେ ଦେଉଛି ଦେଖ ହେଲା। ହେଲା, ଆଉ ଟିକେ ପାଣି ଦେଉଛି, ଟିକେ ପାଣି ଦେଉଛି। ଏବେ ଦେଖ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ନା? ଆମେ ନା ମା ମାନଙ୍କୁ କହିକି ଭୁଜା ଲଡ଼ୁ, ସୁଜି ଲଡ଼ୁ, ତାପରେ ଚୁଡ଼ା ଲଡ଼ୁ ଆଉ ରାଶି ଲଡ଼ୁ ଆଉ ବହୁତ ପ୍ରକାର ଲଡ଼ୁ ଅଛି। ଆମେ ମାଆଙ୍କୁ କହିକି ଆମେ ସେଇ ଘର ତିଆରି ଜିନିଷ ଖାଇବା। ଦେଖ ଟିକେ ଛାଡ଼ିଦେବା ହେଲା। ଦେଖୁଛ ନା ଭାଇ ଭଉଣୀ? ହଁ, ସମସ୍ତେ ଦେଖୁଥ ହେଲା, ଦେଖୁଥ। ଦେଖିବା ଏହାର ପାଗ ହୋଇଛି କି ନାହିଁ ହେଲା। ମା ଯେମିତି ପିଠା ତିଆରି କରନ୍ତି ନା, ପାଗ ଦେଖିବା ପାଇଁ ଆମେ ସେମିତି ଦେଖିବା ହେଲା। ଟିକେ ଦେଖିବା। ଦେଖ ହାତରେ ଏମିତି ହଉଥିବା ହେଲା, ଆଉ ଛିଣ୍ଡି ଯାଉଛି ଦେଖ। ଯେତେବେଳେ ଏଇ ଗୁଡ଼ ପାଗ ହୁଏ ନା, ଛିଣ୍ଡେ ନାହିଁ, ପୁରା ସୂତା ଭଳି ଲମ୍ବିଥାଏ ହେଲା। ଦେଖ ଭାଇ ଭଉଣୀ ହେଲା, ଏବେ ହେଲା କି ଦେଖିବା ହେଲା। ଦେଖ ଆଉ ଟିକେ ଦେଖିବା ହେଲା, ଆଉ ଟିକେ ସମୟ ପରେ ହୋଇଯିବ। ଦେଖିବା ଦେଖିବା। ହଁ, ଦେଖିବା। ଦେଖ ଏମିତି ଗୋଲ ହେବ ହେଲା, ଦେଖିଲ ନା ସମସ୍ତେ? ଏମିତି ଗୋଲ ହେଲା ପରେ ଆମେ କରିବା ଏବେ ହେଲା। ଆଉ ଟିକେ ଦେଖ ହେଇଗଲା ନ ହେଲା। ଏବେ ଦେଖ ଦେଖ ଭାଇ ଭଉଣୀ, ମୁଁ ଏବେ ବାଦାମ ଦଉଛି ଦେଖ ହେଲା। ଦେଖ ସୁନ୍ଦର ଭାବରେ ଘାଣ୍ଟିଲି ହେଲା। ଦେଖ ଆଉ ସେଥିରେ ଭାଜିଥିବା ରାଶି ମଧ୍ୟ ଦେଲି ଦେଖ ହେଲା। ହେଲା, ଦେଖିଲ ଭାଇ ଭଉଣୀ? ଦେଖ ହେଲା, ଏହାକୁ ଟିକେ ଥଣ୍ଡା କରିବାକୁ ଦେବା, ବେଶୀ ଥଣ୍ଡା ନୁହେଁ ତ ଗୋଲ ହେବା ନାହିଁ ହେଲା। ଦେଖ ଏବେ ଦେଖ ହେଲା, ଏବେ ଟିକେ ପାନି ହାତ ହେଲି, ଏହାକୁ ଗୋଲ କରିନି। ଦେଖ, ଏବେ ମୁଁ ଚୁହ୍ଲାକୁ ଗରମ, ଚୁହ୍ଲାକୁ ବନ୍ଦ କରିଛି। ଦେଖ, ହେଲା, ଏବେ ମୁଁ ଗୋଲ କଲି। ଦେଖ ଲଡୁ ହେଲା। ଦେଖୁ ତ ଭାଇ ଭଉଣୀ, ହଉଛି ନା? ଏଇଟା କ'ଣ କଲି କହ ତ? ବାଦାମ ଲଡୁ ହେଲା। ଦେଖ, ହେଲା, ଏଇଟା ହଉଛି କ'ଣ? ବାଦାମ ଲଡୁ ହେଲା। ଦେଖ, ସମସ୍ତଙ୍କୁ ଭଲ ଲାଗେ ନା? ଆମେ ଏହିପରି ଭାବରେ ଦେଖ ଭୁଜା ଲଡୁ ନା ମୁଢ଼ି ମଧ୍ୟ କରିପାରିବା। ଦେଖ, ଦେଖ ଭାଇ ଭଉଣୀ, ଆମର ବାଦାମ ଲଡ଼ୁ ତିଆରି ହେଇଯାଇଛି। ଭାଇ ଭଉଣୀ, ଆମେ ନା ଏହିପରି ଭାବରେ ମାଆଙ୍କ ଘରେ କହିକି କରିକି ତିଆରି କରିକି ଖାଇବା। ସମସ୍ତ ଅଭିଭାବକ ଓ ଅଭିଭାବିକାଙ୍କୁ ମୋର ଅନୁରୋଧ ଯେ ସେମାନେ ଶିଶୁଙ୍କୁ ଏହିପରି ଭାବରେ ଘରେ ତିଆରି କରିକି ଶିଶୁଙ୍କୁ ଦେବେ। ବାହାର ଜିନିଷ ଅପେକ୍ଷା ଘର ତିଆରି ଜିନିଷ ଶିଶୁଙ୍କ ପାଇଁ ହିତକାରୀ ଅଟେ।